ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଥିବା ପୌର ପରିଷଦ ପଡ଼ିଆଠାରେ ଅରୂପା ହସ୍ତତନ୍ତ ଏବଂ ହସ୍ତଶିଳ୍ପ ମେଳା ଆନୁକୂଲ୍ୟରେ ମେହେନ୍ଦୀ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଦାମନଯୋଡ଼ି, ସେମିଳିଗୁଡ଼ା, ସୁନାବେଡ଼ା ଆଖପାଖ ଅଞ୍ଚଳର ଅନେକ ଛାତ୍ରୀ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଦୁଇଟି ବର୍ଗର ପ୍ରତିଯୋଗୀମାନଙ୍କ ପାଇଁ ଆୟୋଜନ ହୋଇଥିଲା। ଜୁନିୟର ବର୍ଗରେ ପ୍ରଣୀତା ମହାରଣା ପ୍ରଥମ, ନିତୁ ଖରା ଦ୍ୱିତୀୟ ଏବଂ ଅନ୍ତରା ଅତୋଷୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସିନିୟର ବର୍ଗରେ ଜ୍ୟୋତିରାଣୀ ସାହୁ ପ୍ରଥମ ସ୍ଥାନ, ବିନୁ ପ୍ରଧାନ ଦ୍ୱିତୀୟ ସ୍ଥାନ ଏବଂ ପୂଜାରାଣୀ ସ୍ୱାଇଁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷୟିତ୍ରୀ ତଥା ଲେଖିକା ସ୍ମୃତିରେଖା ମହାନ୍ତି ଯୋଗ ଦେଇଥିବା ବେଳେ ସମାଜସେବୀ, ଫ୍ୟାସନ ଡିଜାଇନର ଓ ମେହେନ୍ଦୀ କଳାକାର ଶ୍ରଦ୍ଧାଞ୍ଜଳି ଜେନା, ଡିଏମ୍ପିଏସ୍ର ଚିତ୍ରକଳା ଶିକ୍ଷୟିତ୍ରୀ ପ୍ରିୟଦର୍ଶୀ ମହାରଣା, ଦୈନିକ ଖବରକାଗଜ ସକାଳର ପ୍ରତିନିଧି ତଥା ଚିତ୍ରଶିଳ୍ପୀ ମନୋଜ କୁମାର ମୁଦୁଲି ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଅରୂପାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତାହାର ଫଳାଫଳ ନିରୂପଣ କରିବା ପାଇଁ ଆମର ଜଜମାନଙ୍କୁ ଅନୁରୋଧ।
ପ୍ରଥମରେ ଡ୍ରଇଂ କମ୍ପିଟିସନ୍, ଚିତ୍ରାଙ୍କନ ପ୍ରତିଯୋଗିତା ଥିଲା। ଆଜି ମେହେନ୍ଦୀ କମ୍ପିଟିସନ୍ ଚାଲିଛି ଏବଂ ତାପରେ ଆମେ ସଙ୍ଗୀତ ପ୍ରତିଯୋଗିତା କରିବୁ। ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଆମେ ଏଠି ଆସି ପହଞ୍ଚନ୍ତୁ। ହ୍ୟାଲୋ, ମହାରଣା ଏବଂ ମନୋଜ ମୁଦୁଲି।